ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ରକ୍ତଦାନ, ଫଳ ବଣ୍ଟନ ସହିତ ଜନ୍ମଦିନ ପାଳନ। ପ୍ରଥମାଷ୍ଟମୀ ଦିନ ଜନ୍ମଗ୍ରହଣ କରିଥିବା ତାଳଚେର କାରିଗରପଡ଼ାର ଯୁବକ ଅମିତ ସାହୁ ନିଜର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ପ୍ରଥମେ ନିଜେ ରକ୍ତଦାନ କରିବା ସହିତ ନିଜର ସାଙ୍ଗମାନେ ମଧ୍ୟ ରକ୍ତଦାନ କରି ତାଙ୍କର ଏହି ଜନ୍ମଦିନକୁ ଆହୁରି ସ୍ମରଣୀୟ କରିଛନ୍ତି। ବାଦଲ ମହାପାତ୍ର, କିରଣ କୁମାର ସାହୁ, ମାନସ ପଟ୍ଟନାୟକ, ସୁଭାଶିଷ ସାହୁ, ସୌଭାଗ୍ୟ ମହାରଣା, ଦୀପକ ଦାସ, ପ୍ରୀତିଶ ପଟ୍ଟନାୟକ, ବାନା ମହାପାତ୍ର, ସଞ୍ଜୟ ମହାପାତ୍ର ପ୍ରମୁଖ 10 ୟୁନିଟ୍ ରକ୍ତଦାନ କରିଥିଲେ। ପରେ ବିଭିନ୍ନ ୱାର୍ଡରେ ଫଳ ବଣ୍ଟନ କରି ଜନ୍ମଦିନଟିକୁ ସ୍ମରଣୀୟ କରିଛନ୍ତି। ଏହି ଜନ୍ମଦିନ ସମୟରେ ରକ୍ତଦାନ କାର୍ଯ୍ୟକ୍ରମକୁ ବାପି ମହାନ୍ତି, ସୁନୀଲ ମହାପାତ୍ର, ଟୁକୁନ ମହାପାତ୍ର, ନୀଲନ ମହାରଣା ସହଯୋଗ କରିଥିଲେ। ଅମିତ କୁମାର ସାହୁଙ୍କ ଏଭଳି ନିଆରା ଚିନ୍ତାଧାରାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲ ତାଙ୍କର ଆଗାମୀ ଜୀବନ ଦୀର୍ଘାୟୁ ଏବଂ ସୁଖମୟ କାମନା କରିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।